ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୁବିସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ପ୍ରାୟତଃ ସମସ୍ତଙ୍କର ଚୁଟି ଉପୁଡ଼ି ଯାଉଛି ଆଉ ପାଚି ଯାଉଛି, ସେଥିପାଇଁ ଆଜି ଗୋଟେ ଘରୋଇ ଉପଚାର କରିକି ଦେଖାଉଛି। ନଡ଼ିଆ ତେଲ ଦୁଇଟା ତାକୁ ଗୋଟେ ଜାଗାରେ ଇଏରେ କାଢ଼ିକି ଗରମ କରିଦେବେ। ଗରମ କରିଦେଇକି ସେଥିରେ ପିଆଜ, ଭେରସୁଙ୍ଗା ପତ୍ର ଆଉ ମନ୍ଦାର କଢ଼, ମେଥି ଏସବୁ ପକାଇକି ତାକୁ ଟିକେ ଫ୍ରାଏ କରିବେ। ଧିମା ଆଞ୍ଚରେ ତାକୁ ବସେଇ ଦେବେ, ସେ ଯେମିତି ତାର ରସ ସବୁ ବାହାରିକି ସେ ତେଲରେ ଆସିବ। ପୁରା ସିମ୍ ଆଞ୍ଚ କରିକି ତାକୁ ଭାଜିଲା ଭଳି ପକାଇଦେବେ। ଏଇ ଟାଇପ୍ର ହେଇଯିବ। ଏଇ ଟାଇପ୍ର ହେଇଗଲେ ତାକୁ ରଖିଦେବେ କିଛି ସମୟ। ଦେଖନ୍ତୁ, ବର୍ତ୍ତମାନ ତେଲରେ ତାର ସବୁ ଫ୍ଲେଭର୍ ପଳେଇ ଆସିଛି। ଏବେ ତେଲକୁ କାଢ଼ି ଦେଇକି ଗୋଟେ ଶିଶିରେ ଷ୍ଟୋର୍ କରିକି ରଖିଦେବା। ଆମର ମୁଁ ତେଲ କାଢ଼ିଦେଲି, ତାପରେ ରଖିଦେବା, ତାକୁ ଲଗେଇବା।